ନମସ୍କାର ଓଡ଼ିଶା। ଇତିହାସର ପୃଷ୍ଠାରେ 1704 ମସିହା ହେଉଛି ଏକ ରକ୍ତାକ୍ତ ଅଧ୍ୟାୟ, ଯେତେବେଳେ ମୁଗଲ ଶାସନର କ୍ରୂରତା ସୀମା ଲଙ୍ଘିଥିଲା। ଗୁରୁ ଗୋବିନ୍ଦ ସିଂହ ଜୀଙ୍କର ଦୁଇ କୁନି ସନ୍ତାନ, 9 ବର୍ଷର ବାବା ଜୋରାୱର ସିଂହ ଆଉ 6 ବର୍ଷର ବାବା ଫତେ ସିଂହଙ୍କୁ ଧର୍ମତ୍ୟାଗ କରିବା ପାଇଁ ଭୟଙ୍କର ନିର୍ଯାତନା ଦିଆଯାଇଥିଲା। କିନ୍ତୁ ସେହି କୁନି ବୟସର ମହାନ ଯୋଦ୍ଧାମାନେ କୌଣସି ଶକ୍ତି ଆଗରେ ନିଜ ମୁଣ୍ଡ ନୁଆଇ ନଥିଲେ। ସେମାନଙ୍କର ନିର୍ଭୀକତା ଏବଂ ତାଙ୍କର ଆଦର୍ଶ ପ୍ରତି ଥିବା ନିଷ୍ଠା ଶକ୍ତିଶାଳୀ ମୋଗଲ ସେନାକୁ ମଧ୍ୟ ସ୍ତବ୍ଧ କରିଦେଇଥିଲା। ଯେତେବେଳେ ପ୍ରଲୋଭନ କାମ କଲାନି, ସେତେବେଳେ ସେହି ନିଷ୍ପାପ ଶିଶୁଙ୍କୁ ଜୀବନ୍ତ କାନ୍ଥରେ ପୋତି ଦେବାକୁ ଆଦେଶ ଦେଇଥିଲା ସେ କ୍ରୂର ଶୈତାନ। କଳ୍ପନା କରନ୍ତୁ, ସତ୍ୟ ଧର୍ମ ପାଇଁ ଏତେ ଛୋଟ ପିଲାଙ୍କର ଏପରି ସର୍ବୋଚ୍ଚ ବଳିଦାନର ଉଦାହରଣ ବିଶ୍ୱ ଇତିହାସରେ ବିରଳ। ଏହି ମହାନ ଶହୀଦମାନଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 26 ଡିସେମ୍ବରକୁ ବୀର ବାଲ ଦିବସ ଭାବେ ଘୋଷଣା କରିଛନ୍ତି। ଏହି ଦିନ ଆମକୁ ଶିକ୍ଷା ଦିଏ ଯେ ବୟସ ନୁହେଁ, ବରଂ ଜଣେ ବ୍ୟକ୍ତିର ସାହସ ଓ ବିଶ୍ୱାସ ତାକୁ ଅମର କରିଥାଏ। କିନ୍ତୁ ଏବେକାର ପଞ୍ଜାବର ପରିସ୍ଥିତି ବହୁତ ଚିନ୍ତାଜନକ, ଯୋଉଠି ଧର୍ମାନ୍ତରୀକରଣ ଭଳିଆ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆମ୍ ଆଦମୀ ପାର୍ଟି ଶାସନରେ ସରକାରୀ ବିଫଳତା ଯୋଗୁଁ ଆଜି ଧର୍ମ ରକ୍ଷାର ସେଇ ମୌଳିକ ଭାବନା ଦୁର୍ବଳ ହେଉଛି। ଆଜି ସମୟ ଆସିଛି ସାହେବଜାଦାଙ୍କର ସେଇ ଅଟଳ ସଂକଳ୍ପରୁ ପ୍ରେରଣା ନେଇ ନିଜ ପରମ୍ପରା ଓ ସ୍ୱାଭିମାନକୁ ବଞ୍ଚେଇ ରଖିବାର। ନମସ୍କାର, ଜୟ ଜଗନ୍ନାଥ।